ଏମିତି ଦେବତା କହ କିଏ? କାହାର 12 ମାସ 13 ଜାତ, କାହାର ସବୁ ନୀତି ଅନନ୍ୟ, କାହାର ସବୁ ପରମ୍ପରା ନିତ୍ୟ ନୂତନ, ପୁଣି ସର୍ବପ୍ରାଚୀନ। ଦେଖନ୍ତୁ ବଡ଼ ଠାକୁରଙ୍କର ଅମୃତମୟ ବେଶ। ଏପଟେ ଦେବୀ ଭଗବତୀ ସୁନ୍ଦର ଭାବରେ ଚାହିଁଛନ୍ତି ଜନଗଣଙ୍କୁ, ଭକ୍ତଗଣଙ୍କୁ। ଅପରାହ୍ନ ଓହ୍ଲେଇ ପଡ଼ୁଛି, ସଞ୍ଜ ନଇଁ ଯାଉଛି, ଦିନ ଆଉ ରାତିର ମିଳନର ଲଗ୍ନ ଇଏ। ତ୍ରିସନ୍ଧ୍ୟା କରିବୁ ସ୍ନାହାନେ, ଜପିବୁ ଗାୟତ୍ରୀ ମୌନେ। ଦେବୀ ଭଗବତୀ ମା ଭୁବନେଶ୍ୱରୀ, ଇଏ ତ୍ରୟୀ ସନ୍ଧ୍ୟା, ଇଏ ହେଉଛି ତୃତୀୟ ସନ୍ଧ୍ୟା। ଏଇ ସନ୍ଧ୍ୟାବେଳେ ସତେ ଅବା ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ହେ ଭକ୍ତଗଣ, ଶ୍ରଦ୍ଧାର ସହ ନିଜକୁ ସମର୍ପି ଦିଅ ମୋ ପାଦ ତଳେ। ଦେବୀ ଭଗବତୀଙ୍କ ରଥରେ ଆପଣ ଦେଖୁଛନ୍ତି ଦେବୀ ଭଗବତୀଙ୍କର ପାବନ ସୁନାବେଶ। ଏପଟେ ସଞ୍ଜର ଅନ୍ଧାର କ୍ରମଶଃ ମହଳଣ ହେଉଛି, ଆଉ ବେଳକୁ ବେଳ ଭିଡ଼ ବଢ଼ୁଛି, ଗହଳି ବଢ଼ୁଛି, ଲୋକାରଣ୍ୟ ଆହୁରି ବ୍ୟାପକ ହେଉଛି, ତୀବ୍ର ହେଉଛି। ବିଶାଳ ବଡ଼ ଦାଣ୍ଡରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦୁଇ ଆଡ଼କାନିକି ଆପଣ ଦର୍ଶନ କରୁଛନ୍ତି, ଆଉ ମଥା ଉପରେ ଦେଖୁଛନ୍ତି ସୁବର୍ଣ୍ଣ ତିଳକକୁ। ଆଜିର ତିଳକ ସୁବର୍ଣ୍ଣ ତିଳକ। ମା ମାନେ ଭାଇମାନେ ଗୋଟେ କଥା କହିବି, ଆପଣ ଦେଖନ୍ତୁ ଆଜି ମହାପ୍ରଭୁଙ୍କର ଡାହାଣ ହାତକୁ ଦକ୍ଷିଣ ଭୁଜ କ'ଣ ଅଛି ନା ଚକ୍ର ଅଛି। ନା ଚକ୍ର ମହାପ୍ରଭୁଙ୍କର କ'ଣ ନା ଆୟୁଧ? ନା ଆୟୁଧ ବୋଲି ଡାହାଣ ପଟେ ଧଇଲେ ନା ହଁ। ନା ବଡ଼ ଠାକୁର ବଳଭଦ୍ରଙ୍କୁ ଦେଖ, ଗୋଟିଏ ହାତରେ କ'ଣ ଅଛି ନା ହଳ, ନା ଆଉ ଗୋଟେ ହାତରେ କ'ଣ ଅଛି ନା ମୁସଳ। ନା ଦୁଇ ଭାଇ କ'ଣ ପ୍ରମାଣ କଲେ? ନା ଏଇଆ ପ୍ରମାଣ କଲେ ଯେ ଆୟୁଧ ହସ୍ତରେ ଧାରଣ କରନ୍ତି, କିନ୍ତୁ ଦେବୀ ଭଗବତୀ ଭଦ୍ରାଙ୍କ ପାଖକୁ ଗଲାବେଳକୁ ତଡ଼ଗି ଯଦି ତାଙ୍କ ଆୟୁଧ, ତାଙ୍କୁ ମଥାରେ କାହିଁ ଧାରଣ କଲେ? ଲଜିକ୍ ତର୍କ ଦୃଷ୍ଟିରୁ ଆପଣ ଏଇଆ କହିବେ, ଦେବୀ ଭଗବତୀଙ୍କର ହାତ ନାହିଁ ଏବଂ ରଖିବାକୁ କୌଣସି ଉପଯୁକ୍ତ ସ୍ଥାନ ନାହିଁ, ତେଣୁ ସିଏ ମଥାରେ ଧାରଣ କଲେ। ନା ତାହା ନୁହେଁ। ଯାହାକୁ ଆପଣ ତଡ଼ଗି ତାଟାଙ୍କ ବୋଲି କହୁଛନ୍ତି, ଯୋଗଶାସ୍ତ୍ର କହେ ତାହା ହେଉଛି ତ୍ରାଟକ। କେଉଁଠି ରହିବ ନା ଦୁଇ ଆଖିର ମଧ୍ୟରେ ରହିବ ନୟନ, ଏବଂ ନୟନ ସ୍ଥିର ରହିବ। ତାହେଲେ କ'ଣ ହେବ ନା ତ୍ରାଟକେ ଉନ୍ମୁକ୍ତ ନେତ୍ରା, ତ୍ରାଟକରେ ନେତ୍ରମାନେ ଉନ୍ମୁକ୍ତ ହୁଅନ୍ତି। ଆପଣ କହିବେ ନେତ୍ର ତ ଦୁଇଟା, ଏଠି ନେତ୍ରା କାହିଁକି ହେଲା? ନେତ୍ର ପରେ ନେତ୍ରଉ ହେଇଥାନ୍ତା ଦ୍ୱିତୀୟ ବଚନ। କହିଲେ ନାଇଁ, ନେତ୍ରା ଇଏ ଦେବୀ ଭଗବତୀ, ଇଏ ତ୍ରିନୟନା, ଦୁଇଟାରୁ ତୃତୀୟ ନୟନ ଆଙ୍କର ସବୁବେଳେ ଉନ୍ମୁକ୍ତ। ଇଏ ତ୍ରାଟକରେ ଅଛନ୍ତି। ତ୍ରାଟକ ଶବ୍ଦ ଯୋଗରେ କ'ଣ କୁହେ? ପତଞ୍ଜଳିଙ୍କ ଯୋଗ କ'ଣ କହେ ତ୍ରାଟକକୁ? ନା କହେ ଯୋଉଠି ଦୁଇଟି ଯାକ ଆଖି ଉନ୍ମୁକ୍ତ ଥିବ କିନ୍ତୁ ସ୍ଥିର ଥିବ ଏବଂ ଦୁଇ ଭ୍ରୁଲତାର ମଧ୍ୟକୁ ଆପଣଙ୍କର କେନ୍ଦ୍ରବିନ୍ଦୁ ହେଇଥିବ, ଆପେ ଆପେ ତୃତୀୟ ନୟନ ଖୋଲିବା ଆରମ୍ଭ କରିବ। ଏବଂ ଦେବୀ ଭଗବତୀ ଭଦ୍ରା ସମ୍ଭବତଃ ଏଇଥିପାଇଁ ମଥାରେ ଧାରଣ କରିଛନ୍ତି ତଡ଼ଗିକୁ ତାହା ବା ତାଟାଙ୍କକୁ। ତା କାରଣ ଏହା ହେଇପାରେ, ଆହ୍ୱାନ ଦେଉଛନ୍ତି ସକଳ ଜଗତର ମା କୂଳକୁ। ନାରୀର ଆୟୁଧ ହାତରେ ନୁହଁ, ଜଣେ ଗୃହିଣୀର ଆୟୁଧ ତା ମଥାରେ ରହିବା ଦରକାର। ନା ମଥାରେ ଥିବା ଆୟୁଧ କ'ଣ? ନା ତାର ସଦ୍ ବିଚାର, ତାର ସଦ୍ ଚିନ୍ତନ, ନିଜ ପରିବାରକୁ ସମାନ ଭାବରେ ସମସ୍ତଙ୍କୁ ସମତା ପ୍ରଦାନ କରି ସାର୍ବଭୌମତ୍ୱର ସହ ଆପଣାର ପିଲା, ପରିବାର, ଶ୍ୱଶୁର, ଦେଢ଼ଶୁର, ଦିଅର, ଶାଶୁ ସମସ୍ତଙ୍କ ସହିତ ଚଳିବା। ପିଲାକୁ ପଢ଼ଉଛୁ, ଏ ଭାବନା ମସ୍ତକରେ ରହିବା ଦରକାର, ମୋ ପିଲାକୁ ମୁଁ ଉତ୍ତମ ସଂସ୍କାର ଦେବି। ପାକଶାଳାରେ ରୋଷେଇ କରୁଛୁ, ଏ ଭାବନା ରହିବା ଦରକାର, ମୋ ହାତର ଦ୍ୱାରା ତିଆରି ହେଉଥିବା ପାକ ଅନ୍ୟମାନଙ୍କ ପାଇଁ ଅନ୍ନ ବ୍ରହ୍ମ ହଉ, ସେମାନଙ୍କୁ ଉତ୍ତମ ବିଚାର ଦଉ। ଗୃହକର୍ମ କରୁଛୁ, ଏଇ ଭାବନା କରିବୁ, ମୋ ଘର ବୈକୁଣ୍ଠ ସମ ହଉ। ପିଲାଙ୍କୁ ପାଠ ପଢ଼ଉଛୁ, ଏଇ ବିଚାର କରିବୁ, ମୋ ପିଲା ସଂସ୍କାର ସମ୍ପନ୍ନ ହଉ, ମେଧା ସମ୍ପନ୍ନ ହଉ। କହିଲେ ହେ ନାରୀ, ତୋର ଆୟୁଧ ହେଉଛି ତୋ ମସ୍ତକ, ତୋ ବିଚାର। ଆଜି ଆପଣ ଯେଉଁ ପିଲାକୁ ଏ ପୃଥିବୀରେ ଦେଖିବେ, ଯିଏ ବଡ଼ ହେଇଛି, ଯିଏ ଶ୍ରେଷ୍ଠ ହେଇଛି, ଯିଏ ସ୍ୱତନ୍ତ୍ର ହେଇଛି, ତା ପଛରେ ଅବଦାନ କାହାର? ତା ମାର। ମାର ଟିକିଏ ଭୁଲ ପିଲାକୁ ଦୁଃଖ ଦେଇଦେବ। ଏଇ ଭଦ୍ରା ନିଜ ଜୀବନରେ ଅନୁଭବ କରିଛନ୍ତି। ଶୟନ କାଳ ଅର୍ଜୁନ ବୁଝାଉଛନ୍ତି ତାଙ୍କୁ, କ'ଣ କ'ଣ କଲେ, କ'ଣ କ'ଣ କଲେ ଚକ୍ରବ୍ୟୁହରୁ ମୁକ୍ତ ହେବ। ଚକ୍ରବ୍ୟୁହକୁ ପଶିବାର ବାଟ କହିଦେଲେ, ମୁକ୍ତ ହେବାର ବାଟ କହିଲା ବେଳୁ ଦେବୀ ଭଗବତୀ ଭଦ୍ରା ଶୋଇଗଲେ, ମାନବୀୟ ଲୀଳା ଶୋଇଗଲେ, ଆଉ ଜାଣିପାରିଲେନି ଚକ୍ରବ୍ୟୁହରୁ ନିଜ ପୁତ୍ରକୁ ବାହାର କରିବାର ବାଟ। ଗୋଟିଏ ମା ସାମାନ୍ୟ ନିଦ୍ରା ଗଲେ, ମସ୍ତକର ବିଚାର ଟିକିଏ ଭୁଲ ହେଇଗଲେ, ତାକୁ ତା ପୁତ୍ରକୁ ହରେଇବାକୁ ପଡ଼େ। ଦେବୀ ଭଗବତୀ ଅନୁଭବିନୀ ହେଇ ନିଜେ କହୁଛନ୍ତି ଜଗତକୁ, ମୋତେ ଏବେ ଦେବୀ ନୁହଁ, ମୋତେ ଏବେ ମହାଭାରତର ମାନବୀ ବୋଲି ଭାବ। ମୋର ଗୋଟିଏ ଭୁଲ, ମୋ ବିଚାରରେ ଟିକିଏ ଭୁଲ, ମୋତେ ମୋ ସନ୍ତାନକୁ ମୋଠୁ ଦୂରେଇ ନେଇଗଲା। ତେଣୁ ହେ ମା ମାନେ, ପ୍ରତି ମୁହୂର୍ତ୍ତ।
ସଂଶୟାତ୍ମକ ଭାବରେ ରୁହ ନାହିଁ, ନକାରାତ୍ମକ ବିଚାରରେ ରୁହ ନାହିଁ। ନିଜକୁ ସମର୍ପି ଦିଅ ସ୍ୱାମୀ ପାଖରେ, ନିଜକୁ ସମର୍ପି ଦିଅ ନିଜ କର୍ତ୍ତବ୍ୟ ପାଖରେ। ଏଥିପାଇଁ ମୁଁ ମଥାରେ ଆୟୁଧ ଧାରଣ କଲି। କର୍ତ୍ତବ୍ୟର ଭାବ କେଉଁଠୁ ଆସିବ? ଉତ୍ତମ ବିଚାରରୁ। ଉତ୍ତମ ବିଚାର କେଉଁଠୁ ସୃଷ୍ଟି ହୁଏ ନା ମସ୍ତକ ଭିତରେ, ଯାହାକୁ ଧୀ ବୋଲି କୁହନ୍ତି। ଗାୟତ୍ରୀ ମନ୍ତ୍ର କହିଲେ ଭର୍ଗୋ ଦେବସ୍ୟ ଧୀମହି। ଆମେ ସେଇ ଦେବ ବିଚାରକୁ, ଦେବତାଙ୍କୁ ଧାରଣ କରିବା। କ'ଣଟା ଧାରଣ କରିବା ନା ଧୀ, ପ୍ରଜ୍ଞା, ମେଧା, ବିଚାର। ହେ ସକଳ ନାରୀକୂଳ, ତମେ ଏହାକୁ ଗ୍ରହଣ କର, ଆଉ କିଛିର ଆବଶ୍ୟକତା ନାହିଁ। ପ୍ରଚଣ୍ଡ ଗୁଳୁଗୁଳି ସତ୍ତ୍ୱେ, ବଡ଼ଦାଣ୍ଡରେ ଉଷ୍ଣତା ଅନୁଭବ ସତ୍ତ୍ୱେ ପାଖାପାଖି 15 ଲକ୍ଷ ଭକ୍ତଙ୍କର ଉପସ୍ଥିତି। ଇଏ ବଢ଼ିବେ, ଆଉ କମିବେ ନାହିଁ। ବାକି ଆମେମାନେ ଯେଉଁମାନେ ବଡ଼ଦାଣ୍ଡଠୁ ସାମାନ୍ୟ ଦୂରରେ ଅଛେ, ସେମାନେ ମଧ୍ୟ ଅଛନ୍ତି। ଆପଣ ଭାବନ୍ତୁ, ସୁନାବେଶ ଦେଖିବାକୁ ଆଜି ଲକ୍ଷ ଲକ୍ଷ ଲୋକ କାହିଁକି ଛୁଟି ଆସୁଛନ୍ତି? ମହାପ୍ରଭୁ, ଆପଣଙ୍କ ସୁନାବେଶ କଥା ମନେ ପଡ଼ିଲେ ଯିବାକୁ ପଡ଼ୁଛି ତ୍ରୟୋଦଶ ଶତାବ୍ଦୀକୁ, କପିଳେନ୍ଦ୍ର ଦେବଙ୍କର ଆହୁରି ପୂର୍ବକୁ, ଅନଙ୍ଗ ଭୀମଙ୍କ ପାଖକୁ। ଅନଙ୍ଗ ଭୀମ ସୁନାବେଶ ଖଞ୍ଜି ନାହାନ୍ତି, କିନ୍ତୁ ଅନଙ୍ଗ ଭୀମ ନଥିଲେ ସମ୍ଭବତଃ ସୁନାବେଶ ନଥାନ୍ତା। ଦେବୀ ଭଗବତୀ ଭଦ୍ରାଙ୍କ ପାଖରେ ଆରତି ସନ୍ଦର୍ଶନ କରାଯାଉଛି ଏବଂ ସେଇ ଆରତି ପ୍ରଦର୍ଶିତ କରାଯାଉଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଆପଣ କହିବେ, ଅନଙ୍ଗ ଭୀମ ନଥିଲେ କ'ଣ ପାଇଁ ସୁନାବେଶ ନଥାନ୍ତା? ଅନଙ୍ଗ ଭୀମ ପ୍ରଥମ ଗଜପତି ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ଭାବରେ ଉଦ୍ଘୋଷଣ କଲେ, ଘୋଷିତ କଲେ। ଆପଣ କହିବେ ରାଷ୍ଟ୍ର ଦେବତା ନୁହଁ, ଆମର ରାଷ୍ଟ୍ରୀୟ ଧ୍ୱଜ ଅଛି, ରାଷ୍ଟ୍ରୀୟ ପଶୁ ଅଛି, ଆଉ ବିଭିନ୍ନ ଚିଜ, ଆମର ରାଷ୍ଟ୍ରୀୟ କ୍ରୀଡ଼ା ଅଛି। ଏସବୁ ଏବେ ତିଆରି ହେଇଛି ସ୍ୱାଧୀନତା ପରେ। କିନ୍ତୁ ଆପଣ ଭାବନ୍ତୁ, ଆଜିକୁ 700 ବର୍ଷ ତଳେ ଜଣେ ଗଜପତି ଉଦ୍ଘୋଷଣ ଦେଇଥିଲେ, ମୋ ରାଷ୍ଟ୍ରର ଦେବତା ଯଦି କେହି ଅଛନ୍ତି, ମୋ ରାଷ୍ଟ୍ର ଦେବତା ଶ୍ରୀ ଜଗନ୍ନାଥ, ଏବଂ ରାଷ୍ଟ୍ରର ସକଳ ନିଷ୍ପତ୍ତି ସିଏ ନେବେ, ସକଳ ବିକାଶର କାରଣ ସିଏ, ସକଳ ଉନ୍ନତିର କାରଣ ସିଏ, ସକଳ ସମୃଦ୍ଧିର କାରଣ ସିଏ। ଅନଙ୍ଗ ଭୀମଙ୍କଠୁ ସୃଷ୍ଟି ହେଇଥିବା ପରମ୍ପରା ଯେତେବେଳେ କପିଳେନ୍ଦ୍ର ଦେବଙ୍କ ଯାଏଁ ପହଞ୍ଚିଲେ, ଆଗଙ୍ଗା ଗୋଦାବରୀ ବିଜୟ କରିଥିବା କପିଳେନ୍ଦ୍ର ଦେବ, ଇତିହାସ କହେ ଜଣେ ସାଧାରଣ ପରିବାରରୁ ଆସିଥିଲେ। ଚନ୍ଦକାରୁ ଖୋର୍ଦ୍ଧା ଯିବା ବାଟରେ ଗାଁଟିଏ ପଡ଼େ କୁଜି ମହଲ, ସେଇଠାରେ ଛୋଟ ମହଲଟେ କରିଥିଲେ ବୋଲି ନାଁ ତାର କୁଜି ମହଲ। ଗୋଟେ ସାଧାରଣ ପରିବାରର ଶିଶୁ ଅଦ୍ୱିତୀୟ ଗଜପତି ଭାବରେ ନିଜକୁ ଉପସ୍ଥାପିତ କଲେ। ଆଗଙ୍ଗା ଗୋଦାବରୀ ବିଜୟ କରି ଯେତେବେଳେ ସେଇପଟୁ ଦାକ୍ଷିଣାତ୍ୟରୁ ଫେରିଲେ ଗୋଦାବରୀ ତଟରୁ, ସେ ଯାଏଁ ଗୋଦାବରୀ ଯାଏଁ ବିଜୟ ହେଇଛି, କାଞ୍ଚି ପ୍ରୟାସ କରି ମଧ୍ୟ ଯାଇପାରି ନାହାନ୍ତି। ଫେରିଲେ 16ଟା ହାତୀ ପିଠିରେ ସୁବର୍ଣ୍ଣ ଧରିକି ଫେରିଲେ। 16ଟା ହାତୀ ପିଠିର ସୁବର୍ଣ୍ଣକୁ ସେଇଠି ସମର୍ପଣ କରିଦେଲେ ମହାପ୍ରଭୁଙ୍କ ରଥ ଖଳାରେ। ମଣିମା ଠାକୁରେ, ଏହା ମୁଁ ମହଲକୁ ନେବିନି, ଏହା ଆପଣଙ୍କର, ମୋ ଜାତିର ବିଜୟ ଆପଣଙ୍କର, ମୋ ଜାତିର ଅସ୍ମିତା ଆପଣଙ୍କର। କାଲି ସକାଳେ ଆପଣଙ୍କୁ ସୁନାବେଶରେ ଯିଏ ଦେଖିବ କହିବ ଏ ସୁନାବେଶ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ନୁହଁ, ବରଂ ଓଡ଼ିଆ ଜାତିର ସୁବର୍ଣ୍ଣ ଇତିହାସ, ବିଜୟର ଇତିହାସ, ଗରିମାର ଇତିହାସ, ଗୌରବର ଇତିହାସ, କୃତିର ଇତିହାସ, କୀର୍ତ୍ତିର ଇତିହାସ, କ୍ରାନ୍ତିର ଇତିହାସ। ହେ ମଣିମା, ଆଜିର ଏ ଯେଉଁ ଶ୍ରୀ କିରୀଟ ଆପଣ ପରିଧାନ କରିଛନ୍ତି, ଏହା ଏ ଓଡ଼ିଆ ଜାତିର ଅସ୍ମିତାର, ଓଡ଼ିଆ ଜାତିର ସ୍ୱାଭିମାନର। ଓଡ଼ିଆ ଜାତି ଆପଣଙ୍କୁ ସେତିକି ଭଲ ପାଏ। ଆଜି ଅନେକ ଭକ୍ତ ଆସିଥିବେ, ଦୁଃଖୀ ଦରିଦ୍ର, ମନରେ ଶୋକ ଆଣିକି ଆସିଥିବେ, ମହାପ୍ରଭୁଙ୍କୁ ଦେଖି ଲୁହ ଛଳଛଳ ହେଉଥିବେ। କେହି କହୁଥିବେ, ମଣିମା ମହାପ୍ରଭୁ, ଆମ ଘରର ଜାଉଁଳି କବାଟ ନାହିଁ, ଝିଅ ବାହାଘର, ତା କାନକୁ ନାକକୁ ଦେବାକୁ ଅଧଭରି ସୁନା ନାହିଁ, ଆପଣ ଏଠି ମହଣ ମହଣ ସୁନାରେ ସଜେଇ ହେଉଛନ୍ତି, ଖତେଇ ହେଉଛନ୍ତି ଆପଣାର ଭକ୍ତକୁ। ଆମେ ଗରିବ ବୋଲି, ଆମେ ଦୀନ ବୋଲି ସିନା ଆପଣ ଦୀନବନ୍ଧୁ ସାଜିଛନ୍ତି। ଏ ମଣିମା, ଏପଟେ ପରିହାସ କରୁଛନ୍ତି ମା ମହାଲକ୍ଷ୍ମୀ। କୁହ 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 ସେ ମାୟାବୀ ପୁରୁଷକୁ, ଯିଏ ଶ୍ରୀର ସମ୍ପତ୍ତିରେ, ଶ୍ରୀର ଐଶ୍ୱର୍ଯ୍ୟରେ ନିଜେ ଜଗତକୁ ଆଶ୍ଚର୍ଯ୍ୟ କରିବା ପାଇଁ ଇଏ ମାନବୀୟ ଲୀଳା ତିଆରି କରେ। ଜଗତକୁ ତା ଐଶ୍ୱର୍ଯ୍ୟ, ତା ବେଶ, ତା ଭୂଷା, ତା ଧନୀପଣ, ତା ପ୍ରତିପତ୍ତିଶାଳୀପଣ ସବୁକିଛି ଦେଖେଇ ହୁଏ। ଭକ୍ତ ଅଭିମାନ କରେ, କହେ, ମଣିମା ମହାପ୍ରଭୁ, ସତ କହୁଛି, ମୁଁ ଏଇଟା ଅଭାବରେ, ବୋଉ ହାତରେ ରୂପା ଚୁଡ଼ି କେଇଟା ଅଛି, ଝିଅ ବାହା ହବ, ତା ପାଇଁ ନାକ ଫୁଲ ନାହିଁ, କାନ ଫୁଲ ନାହିଁ, ଆଜି ତମର ସୁନାବେଶ। ସତ କହିବି ପ୍ରଭୁ, ସତ କହିବି ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ, ତୁମ ସୁନାବେଶ ଗରିବକୁ ପରିହାସ। ଯାହାର କିଛି ନାହିଁ ତା ଦିଅଁ ସଜେଇ ହବ। ଯାହା ନା ଦୀନବନ୍ଧୁ, ଯିଏ ଦିନର ବନ୍ଧୁ, ଯିଏ ଦିନକୁ ଉଦ୍ଧାର କରେ, ଯିଏ ଦିନକୁ ରକ୍ଷା କରେ, ସେ ଦିନକୁ ଖତେଇ ହେଉଛି ଗୋଟେ ପ୍ରତିପତ୍ତିଶାଳୀ, ଗୋଟେ ପୁଞ୍ଜିପତିର ରୂପ ନେଇ। ଛି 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 ପ୍ରଭୁ, ଆପଣଙ୍କ ବଡ଼ପଣକୁ ଥୁ। ଭଗବାନ ହସିଦେବେ, କହିବେ ବୁଝିନୁ ମୋର ଲୀଳା। ନା କ'ଣ? ନା ମୁଁ ସୁନାବେଶ ସେଥିପାଇଁ ହେଇନି। ନା କାହିଁକି ହେଇଛୁ? କାହିଁକି ହେଇଛନ୍ତି ମଣିମା, କାରଣ କ'ଣ? ନା ଟିକେ ମନେ ପକା, ଦିନ 4ଟା ବେଳକୁ ମୋ ଦେହରେ ସୁନା ଥିଲା? ନା ନାଇଁ, ନଥିଲା।
ନା ଦେଉଳରୁ ବାହାରି ଗୁଣ୍ଡିଚା ଦିନ ଯାଇଥିଲି, ଦେହରେ ସୁନା ଥିଲା? ନା ନାଇଁ ନଥିଲା। ନା ଗୁଣ୍ଡିଚା ଘରୁ ଆସିଲି, ସୁନା ଥିଲା? ନା ନାଇଁ ନଥିଲା। ନା ଏଇଠି ଗୋଟେ ଦିନ ରହିଲି, ସୁନା ଥିଲା? ନା ନାଇଁ ନଥିଲା। ନା ଆଜି ଦିନ 4ଟା ଯାଏଁ ସୁନା ଥିଲା? ନା ନାଇଁ ନଥିଲା। ନା ଆଉ 4 ଘଣ୍ଟା ପରେ ଆସିବୁ, ସୁନା ବି ନଥବ। ଆଜି ମୁଁ ଜଗତକୁ ଜଣେଇବି, ଧନ କାଲି ନଥିଲା, ଧନ ଆସନ୍ତା କାଲି ବି ରହିବନି। ଧନ ଅସ୍ଥିର। ମାଙ୍କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମିଷେ କାଳ ସର୍ବମ। କାଳ ସବୁକୁ ଅପହରଣ କରିନେବ। ଏ ଦୁନିଆକୁ ଯିଏ ଆସେ ସେ ଧନୀ ହେଇକି ଆସେ ନା, ଆଗରୁ କିଛି ନଥାଏ, କେହି ବିତ୍ତଶାଳୀ ନୁହଁ, ଆସିଲା ବେଳେ ସବୁ ଲଙ୍ଗଳା। ନେବ ଯଦି ମତେ କୋକେଇରେ ବହି, ବେନି ପାର୍ଶ୍ୱେ ଦେବ ମୋ ହସ୍ତ ଝୁଲେଇ, ଯା ଦେଖି ଜଗତେ କହିବେ ସମସ୍ତେ, ଆସିଥିଲା ଏକା ଗଲା ଏକା ହେଇ। ନେପୋଲିୟନ ବୋନାପାର୍ଟଙ୍କର ରଚନା। କହିଲେ ଆଗରୁ ସମ୍ରାଟ ନଥିଲି, ବିଜୟୀ ନଥିଲି, ମୁକୁଟ ନଥିଲି, ଆ ପରେ ବି ମୁଁ ରହିବିନି। ମହାପ୍ରଭୁ ସେଇ କଥା କହୁଛନ୍ତି, ଇଏ ସୁନା କାଲି ନଥିଲା କି ଆସନ୍ତାକାଲି ରହିବନି। ଇଏ ସୁନାକୁ ନେଇ ଗର୍ବ କରନା, ଇଏ ସୁନାକୁ ନେଇ ଅହଙ୍କାର କରନା। ଏବଂ ମୁଁ ସୁନା ପିନ୍ଧିଛି ଏଇଥିପାଇଁ, 20 ଲକ୍ଷ ଲୋକଙ୍କୁ ପ୍ରଫୁଲ୍ଲିତ କରିବା ପାଇଁ। ଅଖିଳ ବିଶ୍ୱର ଯେତେ ଭକ୍ତ ଯିଏ ମୋତେ ଯୋଉଠି ଦେଖୁଛନ୍ତି, ମୋତେ ଦେଖିଲେ ଟିକିଏ ଆନନ୍ଦ ଶ୍ରୁ ନିଗାଡ଼ି ଦେବେ। ଅତଏବ ତମ ଅର୍ଥ, ତମ ବିତ୍ତ, ତମ ଟଙ୍କା, ତମ ସୁନା, ତମ ପଇସା ତାହା ତୁମର ହେଇପାରେ, କିନ୍ତୁ ତାହା ଅନ୍ୟର ଆନନ୍ଦର କାରଣ ହେବା ଦରକାର। ଦେଖ ମୋ ବଡ଼ ଦାଣ୍ଡକୁ, ପିନ୍ଧିଛି ସୁବର୍ଣ୍ଣର ମୁକୁଟ, କିରୀଟ, କୁଣ୍ଡଳ, କ'ଣ ନାହିଁ ମୋର? ବାଘନଖି ମାଳି, ହରିଡ଼ା ମାଳି ସବୁ ତ ପରିଧାନ କରିଛି, ଅଳକା। କିନ୍ତୁ ଦେଖ, ଏସବୁ ମୋ ପାଇଁ ନୁହଁ, ଜଗତ ଆସୁଛି ୟାକୁ ଦେଖିବା ପାଇଁ। କହିଲେ ହେ ପ୍ରଭୁ, ଏୟା ତାହେଲେ ନା? ହଁ, ଆପଣାର ଧନ ଜଗତ ପାଇଁ ଯାଉ। ବହୁଜନ ହିତାୟ ଚ ବହୁଜନ ସୁଖାୟ। ତମ ଜୀବନ ବହୁଜନର ହିତ କରିବା ପାଇଁ, ତମ ଧନ ବହୁଜନର ସୁଖ ପାଇଁ, ତମ ଧନ କେବଳ ତମର ନୁହଁ, ଜଗତ କଲ୍ୟାଣ ପାଇଁ। ବେଦ କହିଲେ ତ୍ୟକ୍ତେନ ଭୁଞ୍ଜିତା, ଯାହା ଭୋଗ କରିବ ତ୍ୟାଗର ସହ ଭୋଗ କର। ଧନ ଥାଉ, ଧନ ଅନ୍ୟକୁ ଆନନ୍ଦ ଦଉ, କିଛି ତ୍ୟାଗ କର। ମୁଁ ଆଜି ତାହା ଏ ଜଗତକୁ ଦେଖାଉଛି। ଆହା ହା, ଅପୂର୍ବ ଦୃଶ୍ୟ। ଦିବସ ଦେବତା ମେଲାଣି ମାଗିଲେଣି, ବିଦାୟ ଦିଅ ରାତ୍ରି, ତୁମର ଆଗମନୀ କାଳ ହେଲା। ଏ ପାଖରେ ରାତ୍ରି ଓହ୍ଲେଇ ପଡ଼ୁଛନ୍ତି। ପ୍ରଭୁଙ୍କ ମୁଖରେ ହସ। ଆଜି ଶୟନ ସୁନ୍ଦର ହବ, ହରିଶୟନ ଏକାଦଶୀ। ଆଜି ରାତ୍ରିରେ ଅନ୍ଧାର ଭିତରେ ଶୟନ କରିବେ ମଣିମା ମହାପୁରୁ। ଏପଟେ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ମହାପ୍ରଭୁଙ୍କର ପରିପୂର୍ଣ୍ଣ ବିଗ୍ରହ। ଯେତେବେଳେ ଆଜି ମହାପ୍ରଭୁଙ୍କର ପାଦକୁ ଭକ୍ତ ଦେଖୁଛି, ପଚାରୁଛି, ପ୍ରଭୁ ଏଇ ପାଦ କ'ଣ ସେଇ ପାଦ? ସତ କହିଲେ ବଡ଼ ଦେଉଳରେ ଆପଣଙ୍କର ପାଦ କେବେ ଏମିତି ଦେଖିନୁ ପରିପୂର୍ଣ୍ଣ ରୂପରେ, ଆଜି ଏଇଠୁ ଦେଖୁଛୁ ଆପଣଙ୍କ ପାଦ ପରିପୂର୍ଣ୍ଣ ରୂପରେ କେମିତି। ଯଦିଓ ଆପଣଙ୍କ ବିବିଧ ବେଶ ଦେଖିଛି, କେଉଁଠି ଆପଣ କୃଷ୍ଣ ବେଶରେ ଅଛନ୍ତି, କେଉଁଠି ଅନ୍ୟ କେଉଁ ବେଶରେ ଅଛନ୍ତି, କାଳିଆ ଦଳନରେ ଆପଣଙ୍କ ପାଦ ଦେଖିଛି, କିନ୍ତୁ ପ୍ରଭୁ ଏପରିକା ପାଦ, ଇଏ ପ୍ରତ୍ୟକ୍ଷ ପାଦ, ମଣିଷ ପାଦ ଭଳିଆ ପାଦ, ଇଏ କ'ଣ ସେଇ ପାଦ ନା କେଉଁ ପାଦ? ନା ଏ ଦୁଇ କି ସେଇ ପଦ୍ମ ଚରଣ ଯେ ପାଦରେ ହେଲା ବଳିର ଦମନ। ପ୍ରଭୁ ଇଏ କ'ଣ ସେଇ ପାଦ? ଇଏ କ'ଣ ସେଇ ତୃତୀୟ ପାଦ ଯିଏ ବଳିକୁ ଦମନ କରିଥିଲା? ଏ ଚରଣ ବାଜି ପଥର ପଥେ ପାଷାଣୀ ହୋଇଲା ଅହଲ୍ୟା ସତେ। ହେ ପ୍ରଭୁ, ପଥରେ ଅର୍ଥାତ ବାଟରେ ଯେତେବେଳେ ପଥରଟା ପଡ଼ିଥିଲା, ଗୋଡ଼ ବାଜିଗଲା ଆପଣଙ୍କର, ଇଏ କ'ଣ ସେଇ ଗୋଡ଼ ଯୋଉଠି ପାଷାଣୀଟେ ଗୌତମ ପତ୍ନୀ ଅହଲ୍ୟା ହେଇକି ଠିଆ ହେଇଗଲେ? ଯାହା ହଉ ପ୍ରଭୁ, ଇଏ ପାଦକୁ ଆଉ ଥରେ ପ୍ରଣାମ, ତୃତୀୟ ପ୍ରଣାମ କରିବି। ନା କାହିଁକି? ନା ଏ ଚରଣ ଧୋଇ ଥିଲା କୈବର୍ତ୍ତ, ଏ ଚରଣ ତଳେ ସକଳ ତୀର୍ଥ। ମନେ ଅଛି ପ୍ରଭୁ, ଏଇ ଚରଣକୁ ଧୋଇ ଦେଇ କୈବର୍ତ୍ତ ବିଜ୍ଞାନୀ ହେଇଗଲା। ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ। ଏ ଦୁନିଆରେ କୌଣସି ଜାତିକି ବିଜ୍ଞାନୀ କୁହାଯାଇନି। ଯେ ବିଜ୍ଞାନ ପଢ଼େ ସେ ବିଜ୍ଞାନୀ, ଯାହାର ଜ୍ଞାନ ଥାଏ ସେ ଜ୍ଞାନୀ। କିନ୍ତୁ ପ୍ରଥମ ଥର ପାଇଁ ଅନେକ ବର୍ଷ ତଳୁ ବିଜ୍ଞାନୀ କୈବର୍ତ୍ତ ବୋଲି କୁହାଗଲା କୈବର୍ତ୍ତକୁ। ନା ଆଉ କ'ଣ କାରଣ କ'ଣ? ନା ଏଇଥିପାଇଁ ବିଜ୍ଞାନୀ କୈବର୍ତ୍ତ ସେ ଯୁକ୍ତି କରିଥିଲା, ପ୍ରଭୁ ଏଇ ପାଦ ଯଦି ପଥର ଦେହରେ ବାଜିକି ନାରୀ ହେଇଗଲା, ଯଦି ମୋ ଡଙ୍ଗା ଦେହରେ ବାଜିଯିବ, ମୋ ଡଙ୍ଗା ମଧ୍ୟ ନାରୀଟା ହେଇଯିବ, ଗୋଟେ ସ୍ତ୍ରୀ ସମ୍ଭାଳି ପାରୁନି, ଦିଦିଟା ରଖିବି କେମିତି? ଭଗବାନ କହିଲେ କ'ଣ କରିବା? ନା ଏ ପାଦରେ ଯାହା ଗୁଣ ଅଛି ତାକୁ ମୁଁ ଧୋଇଦେବି। ଧୋଇଦେଲେ, ଧୋଇଦେବା ପରେ କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତ ହେଲେ। ନା ତାପରେ ନା ଏ ଚରଣେ ଗଲା ଚଷାର ବୁଲନ୍ଦ। ପ୍ରଭୁ ଏ ଚରଣ ଚଷାର ବୁଲନ୍ଦକୁ ଗଲା। ବୁଲନ୍ଦ ପ୍ରାଚୀନ ଗ୍ରାମୀଣ ଶବ୍ଦ, ଅର୍ଥାତ ବାଡ଼ି, ଚାଷ କ୍ଷେତ। କହିଲେ ଏ ଚରଣେ ଗଲା ଚଷାର ବୁଲନ୍ଦ, ଶୁଣି ଆସିଥିଲ ଶ୍ରୀଗୀତ ଗୋବିନ୍ଦ। ଯେତେବେଳେ ଚାଷୀ ଝିଅ ତ ବାଇଗଣ ତୋଳୁଥିଲା, ଗୀତ ଗାଉଥିଲା ଗୀତ ଗୋବିନ୍ଦ, ଆପଣ ପଛେ ପଛେ ପଳେଇଗଲେ, ଯାଇକି ଆପଣାର ଖଣ୍ଡୁଆ ପାଟ ଚିରିକି ଆସିଲେ। ଏଇ ଚରଣ କ'ଣ ଚାଲି ଚାଲି ଯାଇଥିଲା ମଣିମା? ଇଏ ସେଇ ଚରଣ, ଇଏ ଚରଣକୁ ଚତୁର୍ଥ ଥର ନମସ୍କାର କଲି। ଭଗବାନ କହିଲେ ସେତିକି ଥାଉ। ନା ନାଇଁ, ପଞ୍ଚମ ନମସ୍କାର ବାକି ଅଛି। ନା କ'ଣ? ନା ଏ ଚରଣ ତଳେ ଶରଣ ମୋର, ବାରଣ ନ କର କଳା ଠାକୁର। ହେ କଳା ଠାକୁର, ମୋତେ ବାରଣ କରନି। ନା ଆରେ ପଞ୍ଚମ ନମସ୍କାର କାହିଁ କହ? ନା ପ୍ରଭୁ ପଞ୍ଚମ ନମସ୍କାର ଏଇଥିପାଇଁ, ଯେତେବେଳେ ଜୟଦେବ ବସିକି ଲେଖୁଥିଲେ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଲେଖିଲା ବେଳେ ମନକୁ ବିଚାର ଆସିଲା, ଭଗବାନ କୃଷ୍ଣ ରାଧାରାଣୀଙ୍କ ପାଦ ଧରିଦେବେ, ପ୍ରେମ ଭିକ୍ଷା କରିବେ। ତାପରେ କହିଲେ ଛି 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 ଛି, ମୋ ପ୍ରଭୁ, ମୋ ମଣିମା, ମୋ କୋଟି ଓଡ଼ିଆର ମଉଡ଼ମଣି, ଅଖିଳ ଜଗତ ଯାହାଙ୍କର ଶରଣ, ବ୍ରହ୍ମା ଶଙ୍କର ଯାହାଙ୍କୁ ହାତ ଯୋଡ଼ିଛନ୍ତି, ସେ ଗୋଟେ ସାମାନ୍ୟ ନାରୀ ପ୍ରେମ ଦେବ ବୋଲି ତା ପାଦ ଧରିବେ? ପ୍ରେମର ମହାଦେବୀ ରାଧାଙ୍କର? ନାଇଁ ନାଇଁ, ମୋ ପ୍ରଭୁ ପାଦ ଧରିବେନି। ଏତିକି କହିକି ଚାଲିଗଲେ। ପ୍ରଭୁ ଆପଣ କ'ଣ କଲେ ଜାଣିଛନ୍ତି? ଆପଣ ପାଦରେ ଚାଲି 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 ସମୁଦ୍ର ତଟ ଜୟଦେବଙ୍କ କୁଡ଼ିଆକୁ ଗଲେ, ଜୟଦେବଙ୍କ ବେଶରେ ତାଙ୍କର ଗୀତ ଗୋବିନ୍ଦକୁ ପରିପୂର୍ଣ୍ଣ କରି ଆସିଲେ। ହେ ପ୍ରଭୁ, ଇଏ ଯଦି ସେଇ ପାଦ, ଏଇ ପାଦକୁ ମୋର ପଞ୍ଚମ ପ୍ରଣାମ। ହେ ମଣିମା, ହେ ମଣିମା, ହେ ମଣିମା। ଯେଉଁ ମହାପ୍ରଭୁ ଆଜି ଆପଣାର ଐଶ୍ୱର୍ଯ୍ୟର ଲୀଳା, ଆଜି ଆପଣାର ମାଧୁର୍ଯ୍ୟର ଲୀଳା ଅଖିଳ ଜଗତକୁ ଦେଖାଉଛନ୍ତି। ଯିଏ ଯେଉଁଠି ଅଛ ସେଇଠୁ ହାତ ଟେକି ଦିଅ, କୁହ ମଣିମା ମହାପ୍ରଭୁ, ଆମକୁ ସୁନାରେ ବେଶ ନ କରାଅ ଚଳିବ, କିନ୍ତୁ ତମେ ଆମ କାଳିଆ ସୁନା ହେଇକି ରହିଥାଅ। ଆମେ ଆପଣଙ୍କ ପାଇଁ କ'ଣ କରିଛୁ ପ୍ରଭୁ? ଆମେ ବଡ଼ ଦେଉଳ ଗଢ଼ିଛୁ ବୋଲି ସିନା ଆପଣ ବଡ଼ ଦେଉଳିଆ, ଆମେ ପତିତ ହେଇଛୁ ବୋଲି ସିନା ଆପଣ ପତିତ ପାବନ, ଆମେ ଦୀନ ହେଇଛୁ ବୋଲି ସିନା ଆପଣ ଦୀନବନ୍ଧୁ, ଆମେ ଆର୍ତ ହେଇଛୁ ବୋଲି ସିନା ଆପଣ ଆର୍ତ ତ୍ରାଣ। ହେ ପ୍ରଭୁ, ଏ ଜାତି ଆପଣଙ୍କ ପାଇଁ କମ କଷ୍ଟ କରିନାହିଁ, ଆପଣଙ୍କ ମନ୍ଦିର ପାଇଁ।